ରାତି ହେଲେ ବାଲି ମାଫିଆଙ୍କ ରାଜ ଚାଲିଛି। ସୁବର୍ଣ୍ଣରେଖା ନଦୀରୁ ଟ୍ରିପ୍ ଟ୍ରିପ୍ ବାଲି ଉଠାଇ ନେଉଛନ୍ତି ମାଫିଆ। କେଉଁଠି ମେସିନ୍ ସାହାଯ୍ୟରେ ଲୁଟି ନେଉଛନ୍ତି ତ ଆଉ କେଉଁଠି ବେଲଚା ମାରି ଶହ ଶହ ଟ୍ରିପ୍ ବାଲି ନେଉଛନ୍ତି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ରାଜ୍ୟ। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ଜଳେଶ୍ୱର ଦେଖିବା ରିପୋର୍ଟ।
ମାତିଛନ୍ତି ବାଲି ମାଫିଆ। ମେସିନ୍ ଲଗାଇ ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀରେ ଥିବା ସରକାରୀ ବାଲିଘାଟଗୁଡ଼ିକ ବନ୍ଦ ରହିଛି। ଏହାର ସୁଯୋଗ ନେଇ ବାଲି ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ସ୍ଥାନୀୟ ରାଜନେତା, ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନକୁ ମୋଟା ଅଙ୍କର ଲାଞ୍ଚ ଦେଇ ବିଳମ୍ବିତ ରାତିରେ ଟ୍ରାକ୍ଟର ଏବଂ ଡମ୍ପରରେ ପଶ୍ଚିମବଙ୍ଗକୁ ବାଲି ଚାଲାଣ କରାଯାଉଛି। ବିଶେଷ କରି ଜଳେଶ୍ୱର ଥାନା ଅଧୀନସ୍ଥ ଶିଖରପୁର, ଚକହରି, ରାଜନଗର, ବେଲବାରୀ, ମଥୁରାନାଥ, ଏକାଦାଳି, ଚାଲନ୍ତି, ସେକ୍ସରାଇ, ମହମ୍ମଦନଗର ପାଟଣା ଅଞ୍ଚଳରୁ ବାଲି ଉତ୍ତୋଳନ କରୁଛନ୍ତି। ଏସବୁ ଅଞ୍ଚଳଠାରୁ ଲଘୁ ଖଣିଜ ବିଭାଗୀୟ କାର୍ଯ୍ୟାଳୟ 60ରୁ 70 କିଲୋମିଟର ଦୂରରେ ରହିଥିବାରୁ ଏହାର ସୁଯୋଗ ନେଇ ମାଫିଆମାନେ ରାଜ ଚଳାଇଛନ୍ତି। ଅନେକ ସମୟରେ ସ୍ଥାନୀୟ ଲୋକେ ପୋଲିସ କିମ୍ବା ତହସିଲଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖିବା ପାଇଁ ମିଳିଛି। ଖୁବ୍ ଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତା ପାଇଁ ଆମ ସରକାର କିଛି ମାତ୍ରାରେ ଦାୟୀ, ଯେହେତୁ ବାଲି ନିଲାମ ଡକାଯାଉନି ଏବଂ ଯେଉଁ ବାଲି ଦିଆଯାଉଛି ମାଇନ୍ସ ବିଭାଗ ଦେବା ଦ୍ୱାରା ଏଠୁ 50 କିଲୋମିଟର ଦୂର, 60 କିଲୋମିଟର ଦୂର ହେବାରୁ ତେଣୁ ବାଲି ମାଫିଆ ମାନେ ସହଜେ ସୁବିଧାରେ ସୁଯୋଗ ନେଉଛନ୍ତି, ଏହାର ସୁଯୋଗ ନେଉଛନ୍ତି।
ବର୍ତ୍ତମାନ ଦେଖାଯାଉଛି ଯାହା ଜଳେଶ୍ୱର ଅଞ୍ଚଳରେ, କେବଳ ଜଳେଶ୍ୱର ନୁହଁ, ଜଳେଶ୍ୱର ଏବଂ ବେଙ୍ଗଲ ସୀମାରେ ବାଲି ମନମୁଖୀ ଭାବର, ମନୋପଲି ଭାବର ବାଲି ଉତ୍ତୋଳନ ହେଉଛି ସୁବର୍ଣ୍ଣରେଖା ନଦୀରୁ, ଯେଉଁଥିପାଇଁ ଅନେକ ଗାଁ ନଦୀ ଭିତରକୁ ଯିବାର ବିପଦ ଦେଖାଦେଇଛି।
ବର୍ତ୍ତମାନ ସମୟରେ ବାଲି ଉତ୍ତୋଳନ ରାଜ୍ୟ ଲଘୁ ଖଣିଜ ସମ୍ପଦ ବିଭାଗ ହାତରେ ରହିଛି। ମାତ୍ର ମାଫିଆମାନଙ୍କୁ ରୋକ ଦେବା ପାଇଁ ତହସିଲ, ସ୍ଥାନୀୟ ପୋଲିସ ଏବଂ ଜଙ୍ଗଲ ବିଭାଗ ମିଳିତ ଭାବରେ ଏକ କମିଟି ଗଠନ କରାଯାଇଛି। ଏହି କମିଟି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚଢ଼ାଉ କରି ବାଲି ଗାଡ଼ି ଅଟକ ରଖି ସେମାନଙ୍କ ଉପରେ ମାମଲା ରୁଜୁ କରୁଛି। ଜଳେଶ୍ୱର ପୋଲିସ ଏବଂ ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8ଟି ଟ୍ରାକ୍ଟର ଜବତ କରାଯାଇଛି।
ଟାଇମ୍ ଟୁ ଟାଇମ୍ ଆମେ ଚଢ଼ଉ କରୁଛୁ। ଚଢ଼ଉ କରିକି ଆମେ ଗାଡ଼ି ଗୁଡ଼ାକ ସବୁ କୋର୍ଟ ଫରୱାର୍ଡ଼ ପାଇଁକି ପଠଉଛୁ ଆଇଆଇସିଙ୍କ ପାଖକୁ। ତା ସହିତ ଆଉ ଫାଇନ୍ ପାଇଁ ପଠଉଛୁ, ମାଇନିଂ ଡିପାର୍ଟମେଣ୍ଟକୁ ପଠଉଛୁ। ଆମେ ଅଲରେଡ଼ି ଜଏଣ୍ଟ ଟିମ୍ ପାଇଁକି ପୋଲିସ ଆଉ ଫରେଷ୍ଟ ଆଉ ଆମେ ମଧ୍ୟ ତାର ପ୍ଲାନିଂ କରିଛୁ। ତ ଆଗାମୀ ଦିନରେ ଆମର ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଜଏଣ୍ଟ ଚଢ଼ଉ କରିବୁ। ତା ସହିତ ଡିଫରେଣ୍ଟ ଜାଗାରେ ନାଇଟ୍ ପାଟ୍ରୋଲିଂ ମଧ୍ୟ ଆମେ କରିବୁ।
ବାଲି ମାଫିଆଙ୍କୁ ପ୍ରଶାସନ କେବେ ଚେକ୍ ଦେଉଛି ଏବଂ ଚୋରା ବାଲି ଉତ୍ତୋଳନ ଉପରେ କେବେ ରୋକ ଲଗାଯାଉଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।